ଗୋପିବଲ୍ଲଭପୁର ମୌଜାରେ 400ରୁ 500 ପରିବାର ବାସ କରନ୍ତି। ତେବେ ଉତ୍କଳ ଇକୋଲ ବ୍ଲକ ଜମି ଅଧିଗ୍ରହଣ କରିଥିବା ବେଳେ ଜମିହରା ପ୍ରଜାଙ୍କୁ ଉଚିତ କ୍ଷତିପୂରଣ, ଥଇଥାନ ଓ ନିଯୁକ୍ତି ପାଇଁ ଗ୍ରାମବାସୀ ଦୀର୍ଘଦିନ ହେବ ଦାବି କରିଆସୁଛନ୍ତି। 2004 ମସିହାରେ ନାଲକୋ କମ୍ପାନୀ ଜମି ଅଧିଗ୍ରହଣ କରିଥିଲା, କିନ୍ତୁ ଦୀର୍ଘ 15 ବର୍ଷ ହେବ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଏଥିପାଇଁ ବିଗତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ ଗ୍ରାମବାସୀ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆରପିଡିଏସି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଗୋପିବଲ୍ଲଭପୁର ମୌଜାର ଜନଶୁଣାଣି ଅନୁଷ୍ଠିତ ହେବାକୁ ଥିବାବେଳେ କମ୍ପାନୀର 6 ଜଣ ବ୍ୟକ୍ତି ସବ୍ କମିଟି ମେମ୍ବର ଓ ଗ୍ରାମବାସୀଙ୍କ ବିନା ଅନୁମତିରେ ଏହି ବୈଠକରେ ସାମିଲ ହୋଇଥିବା ନେଇ ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେମାନେ ଗ୍ରାମର 13 ଜଣଙ୍କୁ ସବ୍ କମିଟି ମେମ୍ବର ଦ୍ୱାରା ଆରପିଡିଏସି ବୈଠକରେ ଚୟନ କରିଥିଲେ, କିନ୍ତୁ ସେହି 13 ଜଣଙ୍କୁ ଏହି ବୈଠକରେ ପ୍ରବେଶ କରାଇ ନଥିବା ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ ଏହି ବୈଠକକୁ ପୁନର୍ବାର କରାଯାଉ, ନଚେତ୍ ସେମାନେ ସେମାନଙ୍କ ଜାଗାକୁ ଛାଡ଼ିବେ ନାହିଁ ଓ ଆସନ୍ତା 21 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ନେଇ ପ୍ରତିକ୍ରିୟା ରଖିଛନ୍ତି। ଛେଣ୍ଡିପଦାରୁ ଲୋଚନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।